ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ଗଣିତର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ଗୋଟିଏ ବୃତ୍ତର ପରିମାଣ କେତେ ଡିଗ୍ରୀ? ଗୋଟିଏ ବୃତ୍ତର ପରିମାଣ କେତେ ଡିଗ୍ରୀ? ଏହାର ସଠିକ୍ ଉତ୍ତର ହେଉଛି 360 ଡିଗ୍ରୀ। ଗୋଟିଏ ବୃତ୍ତର ପରିମାଣ 360 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଗୋଲକ କାହାକୁ କୁହାଯାଏ? ଗୋଲକ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଗୋଲାକାର ଘନ ପଦାର୍ଥକୁ ଗୋଲକ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସମଘନ କାହାକୁ କୁହାଯାଏ? ସମଘନ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଯେଉଁ ସମତଳ ପୃଷ୍ଠ ବିଶିଷ୍ଟ ଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ପରସ୍ପର ସମାନ, ତାକୁ ସମଘନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବୀଜଗଣିତର ଜନକ କିଏ? ବୀଜଗଣିତର ଜନକ କିଏ? ଏହାର ସଠିକ୍ ଉତ୍ତର ହେଉଛି ବୀଜଗଣିତର ଜନକ ହେଉଛନ୍ତି ବ୍ରହ୍ମଗୁପ୍ତ, ଭାରତୀୟ ପଣ୍ଡିତ। ସେ 598 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିସ୍ଥାପନ କହିଲେ କ'ଣ ବୁଝ? ବିସ୍ଥାପନ କହିଲେ କ'ଣ ବୁଝ? ଏହାର ସଠିକ୍ ଉତ୍ତର ହେଉଛି ବୀଜଗୁଡ଼ିକ ବଦଳରେ ସେମାନଙ୍କ ସ୍ଥାନରେ ତାଙ୍କର ନିର୍ଦ୍ଦିଷ୍ଟ ମୂଲ୍ୟ ସ୍ଥାପନ କରିବା ପ୍ରଣାଳୀକୁ ବିସ୍ଥାପନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସଦୃଶ ପଦ କାହାକୁ କୁହାଯାଏ? ସଦୃଶ ପଦ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଯେଉଁ ପଦଗୁଡ଼ିକରେ ଏକ ପ୍ରକାର ବୀଜ ବା ଏକ ବୀଜର ଏକା ଘାତ ରହିଥାଏ, ସେହି ପଦଗୁଡ଼ିକୁ ସଦୃଶ ପଦ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅସଦୃଶ ପଦ କାହାକୁ କୁହାଯାଏ? ଅସଦୃଶ ପଦ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଯେଉଁ ପଦଗୁଡ଼ିକରେ ବିଭିନ୍ନ ପ୍ରକାରର ବୀଜ ବା ଏକା ବୀଜର ବିଭିନ୍ନ ଘାତ ଥାଏ, ସେଗୁଡ଼ିକୁ ଅସଦୃଶ ପଦ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ରାଶିରେ ଏକାଧିକ ପଦ ଥିଲେ କିପରି ଜାଣିବା? ଗୋଟିଏ ରାଶିରେ ଏକାଧିକ ପଦ ଥିଲେ କିପରି ଜାଣିବା? ଏହାର ସଠିକ୍ ଉତ୍ତର ହେଉଛି ଗୋଟିଏ ରାଶିରେ ଏକାଧିକ ପଦ ଥିଲେ ସେଗୁଡ଼ିକୁ ମିଶାଣ ବା ଫେଡ଼ାଣ ଚିହ୍ନଯୁକ୍ତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ପ୍ରଥମ ବୀଜଗଣିତ ପୁସ୍ତକର ନାମ କ'ଣ? ପୃଥିବୀର ପ୍ରଥମ ବୀଜଗଣିତ ପୁସ୍ତକର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ବ୍ରହ୍ମଗୁପ୍ତ ସିଦ୍ଧାନ୍ତ। ପୃଥିବୀର ପ୍ରଥମ ବୀଜଗଣିତ ପୁସ୍ତକର ନାମ ହେଉଛି ବ୍ରହ୍ମଗୁପ୍ତ ସିଦ୍ଧାନ୍ତ। ପରବର୍ତ୍ତୀ ପ୍ରଶ୍ନ, ବୀଜଗଣିତ କହିଲେ କ'ଣ ବୁଝ? ବୀଜଗଣିତ କହିଲେ କ'ଣ ବୁଝ? ଏହାର ସଠିକ୍ ଉତ୍ତର ହେଉଛି ସଂଖ୍ୟା ସହିତ ଆକ୍ଷରିକ ବା ବୀଜଗୁଡ଼ିକ ବ୍ୟବହାର କରି ଯେଉଁ ଗଣିତ ସୃଷ୍ଟି ହୁଏ, ତାହାକୁ ବୀଜଗଣିତ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଚଳରାଶି କହିଲେ କ'ଣ ବୁଝ? ଚଳରାଶି କହିଲେ କ'ଣ ବୁଝ? ଏହାର ସଠିକ୍ ଉତ୍ତର ହେଉଛି ଯେଉଁ ସଂକେତ ଗୁଡ଼ିକ ପରିବର୍ତ୍ତନଶୀଳ, ସେଗୁଡ଼ିକୁ ଚଳରାଶି ବା ଚଳ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସାମନ୍ତରିକ ଚିତ୍ର କାହାକୁ କୁହାଯାଏ? ସାମନ୍ତରିକ ଚିତ୍ର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନ ପରସ୍ପର ସମାନ ଓ ସମାନ୍ତର, ତାକୁ ସାମନ୍ତରିକ ଚିତ୍ର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସିଲିଣ୍ଡରର ଶୀର୍ଷ ଥାଏ କି? ସିଲିଣ୍ଡରର ଶୀର୍ଷ ଥାଏ କି? ଏହାର ସଠିକ୍ ଉତ୍ତର ହେଉଛି ନା, ସିଲିଣ୍ଡରର ଶୀର୍ଷ ନଥାଏ। ପରବର୍ତ୍ତୀ ପ୍ରଶ୍ନ, ତ୍ରିମାତ୍ରିକ ବସ୍ତୁ ବା ଘନ ବସ୍ତୁ କାହାକୁ କୁହାଯାଏ? ତ୍ରିମାତ୍ରିକ ବସ୍ତୁ ବା ଘନ ବସ୍ତୁ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଯେଉଁ ବସ୍ତୁର ବାମ, ଡାହାଣ, ଉପର, ତଳ ଓ ଆଗ ପଛ ବିସ୍ତୃତି ରହିଛି ବା ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଅଛି, ତାକୁ ତ୍ରିମାତ୍ରିକ ବସ୍ତୁ ବା ଘନ ବସ୍ତୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଚଳରାଶିର ନିର୍ଦ୍ଦିଷ୍ଟ ମାନ ଥାଏ କି? ଏହାକୁ କିପରି ବ୍ୟବହାର କରାଯାଏ? ଚଳରାଶିର ନିର୍ଦ୍ଦିଷ୍ଟ ମାନ ଥାଏ କି? ଏହାକୁ କିପରି ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଏହାର ନିର୍ଦ୍ଦିଷ୍ଟ ମାନ ନଥାଏ। ଏହାକୁ 1, 2, 3 ଇତ୍ୟାଦି ଯେକୌଣସି ଇଂରାଜୀ ଅକ୍ଷର ଯଥା ଏ, ବି, ସି, ଡି ଇତ୍ୟାଦି ନିଆଯାଇପାରେ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଗଣିତର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।